ଯଦି ଦୁଇ ଜଣଙ୍କ ଭିତରେ କେବେ ଝଗଡ଼ା ନ ହୁଏ, ତେବେ ବୁଝିଯାଅ ସମ୍ପର୍କ ହୃଦୟରୁ ନୁହଁ, ଦିମାଗରେ ଚାଲିଛି। ବେଳେବେଳେ ପ୍ରକୃତି ଆମକୁ ଜାଣି ଜାଣି କଷ୍ଟ ଦେଇଥାଏ, ଏଇଥିପାଇଁ କି ଯେଉଁମାନଙ୍କୁ ଆମେ ଆଖି ବନ୍ଦ କରି ଭରସା କରୁ, ତାଙ୍କର ଅସଲ ରୂପ ଜାଣିବା ପାଇଁ। କିଛି ଦିନ ପରେ ସମସ୍ତେ ପର ହେଇଯାଆନ୍ତି। ଜୀବନ ସାରା କାହାକୁ ନିଜର ଭାବିବା ଗୋଟେ ଭ୍ରମ ହେଇଥାଏ। ଖରାପ ସମୟ ତ ବଦଳିଯାଏ, ହେଲେ ବଦଳିଥିବା ଲୋକ ସବୁଦିନ ପାଇଁ ମନେ ରହିଯାଆନ୍ତି। କହିବା ତ ସମସ୍ତେ ଜାଣନ୍ତି, ହେଲେ କେବେ ଓ କେଉଁଠି କୁହାଯାଏ ସେ କଥା ବହୁତ କମ୍ ଲୋକ ଜାଣନ୍ତି। ଖରାପ ସମୟରେ ହାତ ଛାଡ଼ି ଦଉଥିବା ଲୋକ କେତେ ବି ନିଜର ହେଉନା କାହିଁକି, ହୃଦୟରୁ ଖସି ହିଁ ଯାଏ। ଏଇ ଜୀବନ ବି କେତେ ଅଜବ ନା? ଖୁସିରେ ରହିଲେ ଲୋକ ଈର୍ଷାରେ ଜଳନ୍ତି ଓ ଦୁଃଖରେ ରହିଲେ ହଜାରେ ପ୍ରଶ୍ନ କରନ୍ତି। ଯଦି କେହି ତମକୁ ଅଣଦେଖା କରିଦିଏ, ତେବେ ଖରାପ ଭାବିବନି, କାରଣ ଲୋକମାନେ ସବୁବେଳେ ନିଜ ଔକାତରୁ ବାହାରେ ଥିବା ଦାମୀ ଜିନିଷକୁ ଅଣଦେଖା କରିଥାନ୍ତି। ସ୍ୱପ୍ନ ଥିଲା କେହି ଜଣେ ମୋତେ ପାଗଳ ପରି ଭଲ ପାଉ, ହେଲେ ଦୁଃଖର କଥା ମୁଁ ନିଜେ ପାଗିଳି ହେଇଗଲି। ଭିତରୁ ଭାଙ୍ଗିଦିଏ ସେ ଲୁହ, ଯୋଉଟା ଅନ୍ଧାର ରାତିରେ ଚୁପଚାପ ବିନା ଶବ୍ଦରେ ବାହାରିଥାଏ। ଦୁଃଖ ଆଉ ଚିନ୍ତାରେ ସବୁବେଳେ କେବଳ ସେଇ ମଣିଷ ରହିଥାଏ, ଯିଏ ନିଜ ପାଇଁ କମ୍ ଆଉ ଅନ୍ୟ ପାଇଁ ବେଶୀ ବଞ୍ଚିଥାଏ। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତାଠୁ ଗଭୀର ସମ୍ପର୍କ ନାହିଁ, ଆଉ ଯେଉଁ ସମ୍ପର୍କ ଆମକୁ କନ୍ଦେଇକି ଛାଡ଼ିଦିଏ, ତାଠୁ ଦୁର୍ବଳ ଆଉ କେଉଁ ସମ୍ପର୍କ ନାହିଁ।